ଇରାନର ଆକ୍ରମଣ ପରେ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲର ପ୍ରସ୍ତୁତି। ୱାର କ୍ୟାବିନେଟ୍ ଡାକିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ପୁଣି ନାଲି ଆଖି ଦେଖାଇଲା ତେହେରାନ। ଆମେରିକାକୁ ଚେତାବନୀ, ସଂଯମତା ଅବଲମ୍ବନ କରିବାକୁ ଦୁଇ ଦେଶକୁ ଭାରତର ପରାମର୍ଶ। କୋଟିଆରେ ପୁଣି ଏକ ବିବାଦୀୟ ସ୍ଥିତି। 13 ତାରିଖରେ ଦୁଇ ରାଜ୍ୟରେ ଭୋଟ। କେଉଁଠି ଭୋଟ ଦେବେ କୋଟିଆବାସୀ, ତାକୁ ନେଇ ଦ୍ୱନ୍ଦ୍ୱ। ମତଦାନ ପାଇଁ ଲୋଭ ଦେଖାଉଛି ଆନ୍ଧ୍ର। ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। Exclusive report. ବିଜେପିର ସଂକଳ୍ପ ପତ୍ରରେ ଯୁବ, ମହିଳା, ଗରିବ ଓ କୃଷକଙ୍କୁ ଫୋକସ୍। 5 ବର୍ଷ ଯାଏଁ ମାଗଣା ରାସନ, 70ରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନରେ ସାମିଲ କରିବାକୁ ପ୍ରତିଶ୍ରୁତି। ସଂକଳ୍ପ ପତ୍ରକୁ ରାଜ୍ୟ ବିଜେପିର ସ୍ୱାଗତ। ବିଜେଡି, କଂଗ୍ରେସ କହିଲେ ସବୁ ନିର୍ବାଚନୀ ଧୁଆମାଣ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ, କଟକରେ ସଂତୃପ୍ତ ମିଶ୍ରଙ୍କର ଜୋରଦାର କ୍ୟାମ୍ପେନ୍। ଚା ଖଟିରେ ଲୋକଙ୍କ ସହିତ କଲେ ଆଲୋଚନା। ପୁରୀରେ ଜାଗା ଆଖଡ଼ା ବୁଲି ସାହି ମୁରବୀଙ୍କ ଆଶୀର୍ବାଦ ନେଲେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଏପଟେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରି ମଇଦାନକୁ ଓହ୍ଲାଇଲେ କଂଗ୍ରେସ ପ୍ରାର୍ଥୀ ଅଞ୍ଚଳ ଦାସ। ମନ୍ଦିର ଯାଇ ଆଶୀର୍ବାଦ ନେଲେ, ଲୋକଙ୍କୁ ଭେଟିଲେ। ସମ୍ବଲପୁରରେ ଭିନ୍ନ ଅନ୍ଦାଜରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ବିଭିନ୍ନ ଅଞ୍ଚଳ ବୁଲି ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ। ଠେଲକୋପଡ଼ା କାର୍ଯ୍ୟକର୍ତ୍ତାଙ୍କ ଘରେ କଲେ ଜଳପାନ। ପବିତ୍ର ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ଆଜିଠାରୁ ଚାଲିଲା ନୂଆ ପାଞ୍ଜି। ବିଭିନ୍ନ ଶକ୍ତିପୀଠରେ ଝାମୁ ଯାତ୍ରା ସମ୍ପନ୍ନ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଲେ ମା ଘଟଗାଁ ତାରିଣୀ। ପ୍ରବଳ ଖରାରେ ଭକ୍ତଙ୍କ ପାଇଁ ହେଲା ସ୍ୱତନ୍ତ୍ର ଏସି ଟନେଲ। ପୁଣି ନାଲି ଆଖି ଦେଖାଇଲା ଇରାନ। ବିବାଦରେ ମୁଣ୍ଡ ନ ପୁରାଇବାକୁ ଆମେରିକାକୁ ସିଧାସଳଖ ଚେତାବନୀ ଦେଇଛି ଇରାନ। କହିଛି, ଏବେ ଆମର ପଦକ୍ଷେପ ଶେଷ ହୋଇଛି। ଏପ୍ରିଲ 1ରେ ଡାମାସ୍କସ୍ ଦୂତାବାସ ଆକ୍ରମଣର ଜବାବ ଦିଆଯାଇଛି। ଯଦି ଇସ୍ରାଏଲ ପୁଣି ଭୁଲ କରେ, ତାର ଭୟଙ୍କର ପରିଣାମ ଭୋଗିବ ବୋଲି କହିଛି ଇରାନ। ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ 400ରୁ ଅଧିକ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଥିଲା ତେହେରାନ। ଇରାନର ଆକ୍ରମଣ ପରେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଯୁଦ୍ଧ କ୍ୟାବିନେଟ୍ ଡାକି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏହି ଆକ୍ରମଣ ପରେ ଆମେରିକା, ବ୍ରିଟେନ, ଜର୍ମାନ, ଫ୍ରାନ୍ସ ସମେତ ବିଭିନ୍ନ ୟୁରୋପୀୟ ଦେଶ ଇସ୍ରାଏଲ ସମର୍ଥନରେ ବାହାରିଛନ୍ତି। ଭାରତ ମଧ୍ୟ ଦୁଇ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ଦେଇଛି ପରାମର୍ଶ।
ଆରମ୍ଭ ହେଲା କି ବିଶ୍ୱଯୁଦ୍ଧ 3? ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, 400ରୁ ଅଧିକ ମିଜାଇଲ ମାଡ଼। ନେତାନ୍ୟାହୁ ଡାକିଲେ war cabinet. Russia Ukraine, Israel Hamas, ଆଉ ଏବେ ଇରାନ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧ। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିଛି ଇରାନ। ଶନିବାର ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ 400ରୁ ଅଧିକ ମିଜାଇଲ ମାଡ଼ କରିଛି ଇରାନ। ଡ୍ରୋନ୍ ସହାୟତାରେ ଏହି ଆକ୍ରମଣ କରାଯାଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଆକାଶ ମାର୍ଗରୁ ତୁହାକୁ ତୁହା ମିଜାଇଲ ମାଡ଼ ହୋଇଛି। ବାଲିଷ୍ଟିକ୍ ମିଜାଇଲ ଏବଂ କ୍ରୁଜ୍ ମିଜାଇଲ ମାଡ଼ କରିଛି ଇରାନ। ବିଶେଷ କରି ଇରାକ ଏବଂ ୟେମେନ ପଟୁ ଏହି ଆକ୍ରମଣ କରାଯାଇଛି। ଆକାଶ ମାର୍ଗରେ ପାଖାପାଖି 99% ମିଜାଇଲକୁ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଦେଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଶନିବାର ବିଳମ୍ବିତ ରାତିରୁ ଜାରି ରହିଛି ଆକ୍ରମଣ। ବିଶେଷ କରି ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ମିଜାଇଲ ମାଡ଼ କରିଛି ଇରାନ। ଦକ୍ଷିଣ ଭାଗରେ ଥିବା ଇସ୍ରାଏଲର ସେନା ଶିବିର ଉପରେ ମିଜାଇଲ ଆକ୍ରମଣ କରାଯାଇଛି। ଏଥିରେ କିଛି ଲୋକ ଆହତ ହୋଇଥିବା ଆଇଡିଏଫ୍ ମୁଖପାତ୍ର କହିଛନ୍ତି।
Drone, missiles and cruise missiles ଇଏ ମିଶିକିରି 315 ଟୋଟାଲ ଆଟାକ୍ ହେଇଛି ଇସ୍ରାଏଲ ଉପରେ କାଲି ରାତିରେ। ନମ୍ବର 2, ଏଇଟା ଇରାନରୁ କେବଳ ଆଟାକ୍ ହେଇନି, ଇରାନ, ଇରାକ, ସିରିଆ ଏ ତିନିଟି ଜାଗାରୁ ଆଟାକ୍ ହେଇଛି। ନମ୍ବର 3, କେବଳ ଇସ୍ରାଏଲର ଆଣ୍ଟି ଡ୍ରୋନ୍ ଫ୍ୟାସିଲିଟି ତାକୁ ଯେ ଡ୍ରପ୍ କରିଦେଇଛି ମିସାଇଲ୍ସକୁ, 90% they were drop. It is not only correct.
ଇରାନକୁ କଡ଼ା ଜବାବ ଦେବା ପାଇଁ ଯୋଜନା କରୁଛି ଇସ୍ରାଏଲ। ମିଜାଇଲ ଆଟାକର ଜବାବ ଇରାନକୁ ମହଙ୍ଗା ପଡ଼ିବ ଏବଂ ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛି ଇସ୍ରାଏଲ ସେନା। ବାୟୁସେନାର ଲଢୁଆ ବିମାନ ଏବଂ ନୌସେନା ଜାହାଜକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ୱାର କ୍ୟାବିନେଟ୍ ଡାକି ସ୍ଥିତି ଉପରେ ସମସ୍ତଙ୍କ ମତାମତ ନେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି।
Putin has told America and Joe Biden to stay away, କିନ୍ତୁ ଆମେରିକା କେବେ ଛାଡ଼ିବନି। ଆମେରିକା ଇସ୍ରାଏଲ ପଛରେ ଛିଡ଼ା ହେବ। ଆମେରିକାର planes are going to land just now and they are landing with most of the extra Iron Domes and they are preparing Iron Beams also.
Israel ଉପରେ ଇରାନର ଆକ୍ରମଣକୁ ନେଇ ସେପଟେ ବିଶ୍ୱର ବଡ଼ ଶକ୍ତି ଆମେରିକା ଇସ୍ରାଏଲ ସପକ୍ଷରେ ବାହାରିଛି। ମଧ୍ୟପ୍ରାଚ୍ୟରେ ଦୁଇଟି ବିଧ୍ୱଂସକ ଯୁଦ୍ଧ ବିମାନ ମୁତୟନ କରିଛି। ଏହା ସହିତ ଇରାନକୁ କଡ଼ା ଚେତାବନୀ ଶୁଣାଇଛି ଆମେରିକା। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଜାପାନ ସମେତ ବହୁ ଦେଶ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଇରାନ ଆକ୍ରମଣରୁ ବିରତ ରହିବା ପାଇଁ କହିଛନ୍ତି। କେହି ବି ଅଧିକ ରକ୍ତପାତ ଦେଖିବାକୁ ଚାହାନ୍ତି ନାହିଁ ବୋଲି ସେ କହିଛନ୍ତି। ଭାରତ ମଧ୍ୟ ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଶାନ୍ତି ଏବଂ ସଂଯମ ରକ୍ଷା କରିବା ସହିତ କୂଟନୀତି ଜରିଆରେ ସମସ୍ୟାର ସମାଧାନ କରିବା ପାଇଁ ଉଭୟ ଦେଶକୁ କହିଛି ଭାରତ। ସିରିଆରେ ଥିବା ଇରାନର ଦୂତାବାସ ଉପରେ ଇସ୍ରାଏଲ କରିଥିଲା ଆକ୍ରମଣ। ଏଥିରେ 7 ଜଣ ଆହତ ହୋଇଥିଲେ। ଆଉ ଏହାର ଜବାବ ଦେବା ପାଇଁ ଯାଇ ଇସ୍ରାଏଲ ଉପରେ ମିଜାଇଲରେ ଆଟାକ୍ କରିଛି ଇରାନ। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାକୁ ବଢ଼ାଇ ଦେଇଛି। Bureau report, news 18 Odia.
May 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମତଦାନ ହେବ। ଏହି ପର୍ଯ୍ୟାୟରେ କୋରାପୁଟ ସୀମାନ୍ତ କୋଟିଆବାସୀ ବି ଭୋଟ ଦେବେ। କିନ୍ତୁ ସମସ୍ୟା ହେଉଛି, ସୀମା ବିବାଦରେ ଛନ୍ଦି ହୋଇ ରହିଥିବା କୋଟିଆବାସୀ ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। କୋଟିଆର ଭୋଟରଙ୍କ ପାଖରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଭୋଟର ପରିଚୟପତ୍ର ଥିବାରୁ ସେମାନେ କେଉଁଠି ଭୋଟ ଦେବେ ଭାବୁଛନ୍ତି। ଆନ୍ଧ୍ର ପକ୍ଷରୁ ଭୋଟ ଦେବା ପାଇଁ ଲୋଭ ଦେଖାଯାଉଥିବାରୁ ଏହାକୁ ଚେକ୍ ଦେବାକୁ ଏବେ ଅଣ୍ଟା ଭିଡ଼ିଛି କୋରାପୁଟ ପ୍ରଶାସନ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଲାଗି ରହିଛି। ଏହି ତିକ୍ତତା ଭିତରେ କୋଟିଆବାସୀଙ୍କ ପାଖରେ ଦୁଇ ଦୁଇଟି ଭୋଟର ଆଇଡି ରହିଛି। ସକାଳେ ଦେବେ ଓଡ଼ିଶା ପାଇଁ, ଦ୍ୱିପହରେ ଦେବେ ଆନ୍ଧ୍ର ପାଇଁ। ଦେଖିବା ପାଇଁ ବାକି ରହିଲା ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପର ହେବା ସହିତ କୋଟିଆବାସୀଙ୍କୁ ମନାଇ ଓଡ଼ିଶାରେ ଭୋଟ ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରୁଛି।
କ'ଣ ଦେଉଛି ଆଜ୍ଞା? ଚାଉଳ ବେଶୀ ଦିନ ଦେଲା ଆଜ୍ଞା, ଫ୍ରି ଦେଉଛି। ତାପରେ ଯାହା ପେନସିଲ୍ ବି ଜବର ଆନ୍ଧ୍ରା ଦେଉଛି। ଘର ଦ୍ୱାର କିଛି କିଛି ଆଜ୍ଞା, ଘର ଦ୍ୱାର ଦେଉଛି ବୋଲି ଦେଉଛି, ଆଉ କିଛି ହେଉନାହିଁ। ପଢ଼ୁଛି ଆଜ୍ଞା ପିଲାମାନେ ହେଲେ।
ଏଠି 7ଟାରେ ଦେବି, ସେଠି ଯାଇକି 10ଟା 12ଟାରେ ଦେବି। ଆଉ ନାଇଁ ଅଟକାଇଲେ ହେବ କି? ସବୁବେଳେ ଆଗରୁ ନି, ପିଲା ବେଲେଠୁ ନି, ଆମର ଦାଦା ବେଲେଠୁ, ଦାଦି ଗୁସାଇ ବେଲେଠୁ ଭୋଟ ଦେଉଛନ୍ତି, କାହିଁକି ଦେବି ନାହିଁ?
କୋରାପୁଟର କୋଟିଆ ଉପରେ ବେଆଇନ ଭାବରେ ଅଧିକାର ଜାହିର କରୁଛି ଆନ୍ଧ୍ର ସରକାର। ବିଭିନ୍ନ ଉନ୍ନୟନ କାର୍ଯ୍ୟ ସହିତ ମାସିକ 3000 ଟଙ୍କା ଭତ୍ତା ଓ ଚାଉଳ ଦେଇ କୋଟିଆବାସୀଙ୍କୁ ଆନ୍ଧ୍ରରେ ସାମିଲ ହେବାକୁ ପ୍ରଲୋଭନ ଦେଖାଇ ଆସୁଛି, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ଭିତରେ ବର୍ଷ ବର୍ଷ ଧରି ଲାଗି ରହିଛି ବିବାଦ, ଯେଉଁ ବିବାଦ ଏଯାଏଁ ସମାଧାନ ବି ହୋଇପାରୁନି। ଏପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାଘାଟ, ବିଜୁ ପକ୍କାଘର, ପାନୀୟ ଜଳ, ବିଦ୍ୟାଳୟ, ମେଡିକାଲ, ଥାନା ପ୍ରତିଷ୍ଠା କରାଯାଇ ଲୋକଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ଅଣାଯାଇଛି।
ଅଭିଯୋଗ ହେଉଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆନ୍ଧ୍ର ନିଜର ପୋଷ୍ଟର ମାରି ଫାଇଦା ନେବାକୁ ଚେଷ୍ଟା କରୁଛି। ସୀମାନ୍ତରେ ଥାଇ ଦୁଇ ରାଜ୍ୟ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉଥିବାରୁ କୋଟିଆର ଭୋଟର ମେ 13 ତାରିଖରେ କେଉଁଠି ଭୋଟ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ।
ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ତରଫରୁ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟାଳୟ ସମସ୍ତ ପ୍ରକାର ସୁବିଧା କରାଯାଇଛି, କିନ୍ତୁ କିଛି ଭତ୍ତା ଦେଇ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳକୁ ପ୍ରଲୋଭିତ କରୁଛି।
ନିର୍ବାଚନ ଆସିଲେ ଚାଲ ଖେଳୁଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ରରେ ଭୋଟ ଦେବା ପାଇଁ କୋଟିଆବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆବାସୀଙ୍କୁ ପୂର୍ବରୁ ଭୋଟର ପରିଚୟ ପତ୍ର ଦିଆଯାଇଥିବାରୁ ମେ 13 ତାରିଖରେ ଆନ୍ଧ୍ରରେ ଭୋଟ ଦେବାକୁ ଲୋଭ ଦେଖାଉଛନ୍ତି ଆନ୍ଧ୍ର ପ୍ରଶାସନ ଓ ରାଜନେତା। କୋଟିଆବାସୀ ଆଶଙ୍କା କରିଛନ୍ତି ଯେ ଭୋଟ ଦିନ ଆନ୍ଧ୍ରର ନେତାମାନେ ଗାଡ଼ି କରି ଲୋକଙ୍କୁ ଭୋଟ କେନ୍ଦ୍ରକୁ ବୁହାଇ ନେବାକୁ ଯୋଜନା ବି କରିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆବାସୀଙ୍କୁ ଓଡ଼ିଶାରେ ଭୋଟ ଦେବା ପାଇଁ ସଚେତନ କରାଉଛନ୍ତି। କୋଟିଆବାସୀ କିଭଳି ମେ 13 ତାରିଖରେ କୋରାପୁଟ ଲୋକସଭା ଏବଂ ପଟାଙ୍ଗୀ ବିଧାନସଭା ଭୋଟ ଦେବେ, ସେଥିପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ପଟାଙ୍ଗୀ ଜିଲ୍ଲା ପରିଷଦ ସଦସ୍ୟ।
ଭୋଟ କିଏ କାହାକୁ ମିଶା ଦେଇଦେବ ଆଉ ଆନ୍ଧ୍ରା ବି ଦିଆ ହେଉଛି, ଓଡ଼ିଶା ବି ଦିଆ ହେଉଛି। କେତେବେଳେ ଏ ମାସ ତ ବାହାରିଲାଣି।
କୋଟିଆ ଲୋକ ସକାଳ ଟାଇମ୍ରେ ଓଡ଼ିଶାରେ ଦେଉଛନ୍ତି, ସନ୍ଧ୍ୟା ହେଲେ ସେମାନେ ଆନ୍ଧ୍ର ଯାଇଦେବେ। ଆଉ ନିର୍ବାଚନ ପାଇଁ ଯିଏକି ପ୍ରତିନିଧି ତାଙ୍କେ ଯଦି କ'ଣ ଗାଡ଼ି ଘୋଡ଼ା କରନ୍ତି ତାହେଲେ ସେ ବ୍ୟବସ୍ଥା ହେବ। ଆଉ
ମୁଁ ZP ଅନୁସାରେ, ସେଠିକାର ଲୋକପ୍ରତିନିଧି ଅନୁସାରେ ମୁଁ ସେମାନଙ୍କୁ ସଚେତନ କରାଇବି ଯେ କେମିତିକି ତାଙ୍କୁ ଆନ୍ଧ୍ର ନ ଯାଇକି ଓଡ଼ିଶାରେ ଭୋଟ ଦେବେ, କାହିଁକି ନା ତାଙ୍କର ଦୁଇଟା ID proof ଅଛି, ଆମ ଓଡ଼ିଶାର ବି ଅଛି ଏବଂ ଆନ୍ଧ୍ରର ବି ଅଛି। ସେଥିପାଇଁ ମୁଁ ଯେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେମାନେ କେମିତିକି ଓଡ଼ିଶାରେ ହିଁ ଦେବେ।
କୋଟିଆ ପଞ୍ଚାୟତର 21 ଖଣ୍ଡ ଗାଁ, 3000ରୁ ଅଧିକ ଭୋଟର। ଏତେ ସଂଖ୍ୟକ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଆନ୍ଧ୍ର ଖେଳୁଛି ଚାଲ। ସମୟ ପୂର୍ବରୁ ଓଡ଼ିଶା ସରକାର ଯାହାକୁ ଭଣ୍ଡୁର କରିବା ଦରକାର। କୋରାପୁଟ ଜିଲ୍ଲା କୋଟିଆରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
24 ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ମୋଦିଜୀ କି ଗ୍ୟାରେଣ୍ଟି 2024 ନାଁରେ ହୋଇଥିବା ଏହି ସଂକଳ୍ପ ପତ୍ରରେ ମହିଳା, ଯୁବବର୍ଗ, ଗରିବ ଏବଂ କୃଷକଙ୍କ ଉପରେ ଫୋକସ୍ କରାଯାଇଛି। ଦେଶରେ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଲାଗୁ କରାଯିବ ୟୁନିଫର୍ମ ସିଭିଲ୍ କୋଡ୍। ଆସନ୍ତା 5 ବର୍ଷ ଯାଏଁ ଗରିବ ପରିବାରକୁ ମାଗଣା ରାସନ ଜାରି ରହିବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ଆଉ 3 କୋଟି PM ଆବାସ ଘର, 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ସଂକଳ୍ପ ପତ୍ରରେ ଦର୍ଶାଇଛି ବିଜେପି। ଯୁବ ଭାରତର ଯୁବ ଆକାଂକ୍ଷା ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସାଧାରଣ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କି ଗ୍ୟାରେଣ୍ଟି 2026 ଏହି ନାଁରେ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ବିଜେପିର ଏହି ସଂକଳ୍ପ ପତ୍ର ଭାରତର ଯୁବବର୍ଗ, ମହିଳା, ଗରିବ ଓ କୃଷକଙ୍କୁ ସଶକ୍ତ କରିବ।
अभी हमने चंद्रयान की सफलता देखी, अब हम गगनयान का गौरव अनुभव करेंगे। अभी हमने G20 में दुनिया का भारत में स्वागत देखा, अब हम ओलंपिक्स की मेजबानी के लिए पूरी ताकत लगाने वाले हैं। ये नया भारत रफ्तार पकड़ चुका है, अब इसको रोकना असंभव है। इसलिए इस संकल्प पत्र को मोदी की गारंटी के रूप में देशवासियों के समक्ष आशीर्वाद के लिए रख रहा हूं।
ବିଜେପିର ଘୋଷଣାପତ୍ରରେ କୁହାଯାଇଛି, ଗତ 2020 ମସିହାରୁ ଦେଶର 80 କୋଟି ପରିବାରକୁ ମାଗଣା ରାସନ ଦିଆଯାଉଛି। ଆସନ୍ତା 5 ବର୍ଷ ଯାଏଁ PM ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ଗରିବ ପରିବାରଙ୍କୁ ମାଗଣା ରାସନ ଦିଆଯିବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସେମାନଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କାର ମିଳୁଥିବା ମାଗଣା ସ୍ୱାସ୍ଥ୍ୟସେବା ଆଗକୁ ବି ଜାରି ରହିବ। ଦେଶରେ ଜନ ଔଷଧି କେନ୍ଦ୍ରର ବିସ୍ତାର ହେବ। ଜନ ଔଷଧି କେନ୍ଦ୍ରରେ 80% ରିହାତିରେ ମିଳୁଥିବା ମେଡିସିନ ଆଗକୁ ବି ଜାରି ରହିବ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ସେ ଗରିବ ହୁଅନ୍ତୁ କିମ୍ବା ମଧ୍ୟମ କିମ୍ବା ଉଚ୍ଚ ମଧ୍ୟମ ବର୍ଗ, ସମସ୍ତେ ଏଥିରେ ଉପକୃତ ହେବେ। ଟ୍ରାନ୍ସଜେଣ୍ଡରଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ବିଜେପି ସରକାର 4 କୋଟି ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି।
ଆହୁରି 3 କୋଟି ଗରିବଙ୍କ ପାଇଁ ଘର ନିର୍ମାଣ ହେବ ବୋଲି ସଂକଳ୍ପ ପତ୍ରରେ କହିଛି ବିଜେପି। ସେହିପରି 1 ଲକ୍ଷ ଗାଁର ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ଦେଶର ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଘୋଷଣାପତ୍ରରେ ଲକ୍ଷ୍ୟ ରଖାଯାଇଛି। ନାରୀ ବନ୍ଦନ ଆଇନ ଲାଗୁ କରାଯିବ। ମହିଳା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ କୋଟି କୋଟି ପରିବାରଙ୍କ ବିଜୁଳି ବିଲ୍ ଜିରୋ କରାଯିବ। ଘରେ ଘରେ ପାଇପ୍ ଯୋଗେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବୁ। ଏହା ସହିତ ଖୁବ୍ ଶୀଘ୍ର 6G ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ପୂର୍ବରେ ଗୋଟିଏ ଲେଖାଏଁ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ। ଜନଜାତି ସମାଜ ପାଇଁ ଜନଜାତି ଗୌରବ ବର୍ଷ ପାଳନ କରାଯିବ। ଗ୍ରାମ ସଡ଼କ ଯୋଜନାକୁ ଅଧିକ ବିସ୍ତାର କରାଯିବ। ନିବେଶଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସଂକଳ୍ପ ପତ୍ରରେ ଫୋକସ୍ କରାଯାଇଛି।
दिव्यांग साथियों को पीएम आवास योजना में प्राथमिकता दी जाएगी। उनकी विशेष जरूरतों के अनुसार उन्हें आवास मिल सके, उसके आर्किटेक्चर में बदल करना पड़ेगा, डिजाइन में बदल करना पड़ेगा। इसके लिए विशेष रूप से ध्यान देकर के काम किया जाएगा।
ସଂକଳ୍ପ ପତ୍ରରେ ବିଜେପିର ଫୋକସ୍ ରହିଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଦେଶରେ ଏକ ସଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଯିବ। ଏଥିପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ବିଭିନ୍ନ ସ୍ତରରୁ ଆସିଥିବା ପ୍ରସ୍ତାବ ଏବଂ ସୁପାରିଶ, ଦାବି ଆଦି ଉପରେ ଏ କମିଟି ଆଲୋଚନା କରିବା ପରେ ଦେଶରେ ଏକ ସଙ୍ଗରେ ନିର୍ବାଚନ କରିବା ନେଇ 18,626 ପୃଷ୍ଠାର ଏକ ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ ମାସରେ ପ୍ରଦାନ କରିଛନ୍ତି। ସେହିପରି ଦେଶରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ବିବାହ, ବିଚ୍ଛେଦ, ଭରଣପୋଷଣ ଆଦି କ୍ଷେତ୍ରରେ ସବୁ ଧର୍ମର ଲୋକଙ୍କ ପାଇଁ ଗୋଟିଏ ଆଇନ ରହିବ। ଦେଶ ପାଇଁ ୟୁସିସି ଜରୁରୀ ବୋଲି କହିଛନ୍ତି ମୋଦି। Bureau report, news 18 Odia.
BJP ସଂକଳ୍ପ ପତ୍ରକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସଂକଳ୍ପ ପତ୍ର ନେଇ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ପ୍ରତିକ୍ରିୟା। ଓଡ଼ିଆ ନବବର୍ଷ ଭଳି ପବିତ୍ର ଦିନରେ ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରିଛି। ଏଥର ସଂକଳ୍ପ ପତ୍ରରେ ସମାଜର ସବୁ ବର୍ଗଙ୍କୁ ବିକଶିତ କରିବା ସହିତ ଭାରତକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛି ରାଜ୍ୟ ବିଜେପି। ଅନ୍ୟପଟେ ବିଜେଡି କହିଛି, ଆମେ ମଧ୍ୟ ଲୋକଙ୍କ ମୌଳିକ ଆବଶ୍ୟକତା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ, ଏଠି କେବଳ ନବୀନ ଗ୍ୟାରେଣ୍ଟି। ସେପଟେ କଂଗ୍ରେସ କହିଛି, ଏସବୁ କେବଳ ନିର୍ବାଚନୀ ଧୂଆଁବାଣ।
ବିଗତ ଦିନମାନଙ୍କରେ ଯେଉଁ କଥା ମ୍ୟାନିଫେଷ୍ଟୋ ନାଁରେ ପ୍ରଦାନ କରାଯାଇଥାଏ, ତାହା ସଂକଳ୍ପ ରୂପେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଥାଏ ଏବଂ ସେହି ସଂକଳ୍ପକୁ ମୋଦି ଗ୍ୟାରେଣ୍ଟି ରୂପରେ ତାର ବିଗତ ଦିନର ସଂକଳ୍ପକୁ ପାଳନ କରିଛନ୍ତି। ସେ ମହାପ୍ରଭୁ ରାମଚନ୍ଦ୍ରଙ୍କ କଥା ହେଉ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର କଥା ହେଉ, 370ର କଥା ହେଉ, ଟ୍ରିପୁଲ ତଲାକର କଥା ହେଉ ଏବଂ ଗରିବଙ୍କ ବିକାଶର କଥା ହେଉ, ଏ ସମସ୍ତ କଥାକୁ ପୂରଣ କରିଛନ୍ତି, ଦେଶବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି।
ଆମେ ତ ଆମ ରାଜ୍ୟ ତରଫରୁ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛୁ। ଆମର ମଧ୍ୟ ନିର୍ବାଚନ ଇସ୍ତାହାର ପ୍ରସ୍ତୁତି ଚାଲିଛି। ସିଏ ମଧ୍ୟ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେବ ଏବଂ ଆମେ ମଧ୍ୟ ଲୋକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କୁ ଯେଉଁଟା ନିହାତି ଆବଶ୍ୟକତା, ମୌଳିକ ଆବଶ୍ୟକତା, ତାକୁ ଯେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରାହେଇଛି, ଆହୁରି କ'ଣ ମଧ୍ୟ କରାଯାଇପାରିବ ଲୋକଙ୍କ ପାଇଁ, ସେଥିପାଇଁ ଯେଉଁ ଚାଲିଛି ପ୍ରସ୍ତୁତି, ଆଲୋଚନା ଚାଲିଛି। ଆଲୋଚନା ପରେ ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତିକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଟାକି ଲୋକଙ୍କ ଦ୍ୱାରା ଲୋକଙ୍କର ପାଇଁ ଯେଉଁଟା ଗ୍ରହଣୀୟ ହେବ, ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ବିଜେପି ବିଜେଡିର ମିଛ ଗପ ଆଉ ଲୋକ ଶୁଣିବାକୁ ଚାହୁଁନାହାନ୍ତି, କାରଣ ଲୋକ ଏବେ ବାସ୍ତବତାକୁ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା, ଗ୍ୟାସ୍ ଥିଲା ଆପଣଙ୍କର 428, ଆଜି ସେ ହେଲାଣି ଆପଣଙ୍କର 1100 ପହଞ୍ଚିଲାଣି। ଗୋଟେ ଦୁଇଟା ଏନ୍ଡିଏର ଦୁଇଟା ଟର୍ମରେ ସେ ତାର ଦିଡବଲ କରିସାରିଲେଣି। ତେଣୁ ଏଇଗୁଡ଼ା ହେଉଛି ଲୋକଙ୍କର କଷ୍ଟ। ଅତି ସାଧାରଣ ଜିନିଷ, ଆପଣଙ୍କ ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, କେଉଁ ଜିନିଷରେ ସିଏ କେବେ ବି ଏଇ ଏନ୍ଡିଏ ସରକାର ବା ବିଜେଡି ସରକାର ଲୋକମାନଙ୍କର ହିତ ପାଇଁ କେବେ ଚିନ୍ତା କରିନାହାନ୍ତି।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ଆଜି ଓଡ଼ିଆ ନୂଆବର୍ଷ।
ଆଜି ଏମିତି ଏକ ପବିତ୍ର ଦିନ, ଯେଉଁଦିନ ଏହି ଚାରୋଟି ପବିତ୍ର ତିଥିର ସଂଯୋଗ ଘଟିଥାଏ। ଏ ପବିତ୍ର ଦିନରେ ମଠ ମନ୍ଦିର ଅନୁଷ୍ଠାନରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପ୍ରଚଳନ ହୋଇଛି ନୂଆ ପଞ୍ଜିକା। ସେପରି ଘଟଗାଁର ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି।
ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ସବୁଠି ଉତ୍ସାହ। ପଣା ସଂକ୍ରାନ୍ତି ହୋଇଥିବାରୁ ଘରେ ବାହାରେ ସବୁଠି ତିଆରି ହୋଇଛି ସ୍ୱତନ୍ତ୍ର ପଣା। ଶକ୍ତିପୀଠରୁ ଆରମ୍ଭ କରି ବିଭିନ୍ନ ମଠ ମନ୍ଦିର ଅନୁଷ୍ଠାନରେ ପଣା ତିଆରି କରି ବଣ୍ଟନ କରାଯାଇଛି। ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷରୁ ଶ୍ରୀମନ୍ଦିରରେ ପ୍ରଚଳନ ହୋଇଛି ନୂଆ ପାଞ୍ଜି। ଶ୍ରୀମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଫୁଲର ରଙ୍ଗୋଲି କରାଯାଇଛି, ଯେଉଁଥିରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଲେଖାଯାଇଛି। ମହାବୀର ଜୟନ୍ତୀ ଉପଲକ୍ଷେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ବିମାନ ଯୋଗେ ପୂର୍ବରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯାଇଥିଲା। ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ମଠ ବାଡ଼ିରେ ମହାବୀର ଜୟନ୍ତୀ ବା ପଣା ସଂକ୍ରାନ୍ତି ପାଳନ କରାଯାଇଛି। ମଲ୍ଲଯୋଦ୍ଧା ଓ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ବ୍ୟାୟାମ କରିଛନ୍ତି।
ଶୁଭାଶୁଭ ମିଶ୍ରିତ ଫଳ ରହୁଛି। ବିଶେଷ ଭାବରେ ପୃଥିବୀରେ ବିଭିନ୍ନ ସ୍ଥାନରେ ହେଉଛନ୍ତି, ଯଦିଚ ଆର୍ଥିକ ସ୍ଥିତି ଭଲ ରହିବ, ତଥାପି ହିଂସା ବଢ଼ିବ ଏବଂ ଭାରତ ବର୍ଷର ମଧ୍ୟ ସୀମାନ୍ତରେ ହିଂସା ଲାଗି ରହିବ। ଓଡ଼ିଶାର କଥାକୁ ଯଦି ଆମେ ଦେଖିବା, ଓଡ଼ିଶାର ବ୍ୟବସ୍ଥା ଅନୁସାରେ ମନ୍ତ୍ରିମଣ୍ଡଳ ବାରମ୍ବାର ପରିବର୍ତ୍ତନ, ଝଡ଼ ବାତ୍ୟା ଆଶ୍ୱିନ କାର୍ତ୍ତିକ ମାସରେ ଏବଂ ରାଜନୈତିକ ଦଳର ଉଚ୍ଚ ସ୍ଥାନରେ ଥିବା ବ୍ୟକ୍ତିଙ୍କର ମଧ୍ୟ ହେଉଛନ୍ତି ପତନ ଘଟିବ ବୋଲି ପାଞ୍ଜି ସଂକେତ କରୁଛନ୍ତି।
ମହାବିଷୁବ ସଂକ୍ରାନ୍ତି ଅବସରରେ ଘଟଗାଁ ତାରିଣୀ ପୀଠ ହୋଇଛି ଉତ୍ସବ ମୁଖରିତ। ମାଙ୍କ ପୀଠରେ ଚୈତି ପର୍ବ ଚାଲିଥିବା ବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବ୍ୟାରିକେଡ୍ ଭିତରେ ଏସିର ବ୍ୟବସ୍ଥା କରାଯାଇଥିଲା। ଭୋଗ ନେଇଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ 8ଟି ଧାଡ଼ି, ସାଧାରଣ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ 2ଟି ଧାଡ଼ି ଏବଂ ବରିଷ୍ଠ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଗୋଟିଏ ଧାଡ଼ି କରାଯାଇଥିଲା। ଲକ୍ଷାଧିକ ଭକ୍ତ ଧାଡ଼ିରେ ଯାଇ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି, ଦୀପ ଜାଳିଛନ୍ତି, ମାଙ୍କ ପୂଜାର୍ଚ୍ଚନା କରିଛନ୍ତି।
ଆଜି ହେଉଛି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବର ଷଷ୍ଠ ଦିନ। ଏଥିପାଇଁ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ମାଙ୍କର ସୁନାବେଶ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଣା ସଂକ୍ରାନ୍ତି ପାଇଁ ଭୋର 5ଟାରେ ମନ୍ଦିର ଦ୍ୱାର ଖୋଲିଥିଲା। ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ କରାଯାଇଥିଲା। ଭକ୍ତଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଭଜନ ସମାରୋହ ଆୟୋଜନ କରାଯାଇଛି। ଭକ୍ତଙ୍କୁ ପାନୀୟ ଜଳ, ପଣା ବଣ୍ଟନ ସହ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ରାତି ସାରା ପ୍ରବଚନ ଓ ବାଦିପାଲା ଚାଲିବ।
ପ୍ରତିବର୍ଷ ଆସୁ ମାଆଙ୍କର ଦର୍ଶନ ପାଇଁ, କିନ୍ତୁ ଏ ବର୍ଷ ବହୁତ ଭିଡ଼ ହେଇଛି। କିନ୍ତୁ ପୋଲିସ ପ୍ରଶାସନ ମାନଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ସମସ୍ତେ ଭଲରେ ଦର୍ଶନ କରିପାରୁଛନ୍ତି। ମାଆଙ୍କର କରୁଣା ସମସ୍ତଙ୍କ ପରିବାର ସବୁ ସମଗ୍ର ପୃଥିବୀ ଉପରେ ଏମିତି ବର୍ଷୁଥାଉ।
ଚଳିତ ବର୍ଷ ମଧ୍ୟ ଦେବୋତ୍ତର କମିଶନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଦେହରେ ମାନେ ସହଯୋଗ କରୁଛନ୍ତି। ଆମେ 4:30 ବେଳୁ ଆଜି ସକାଳୁ ମାନେ ଶ୍ରଦ୍ଧାଳୁମାନେ ତାଙ୍କର ଭିଡ଼ ଜମାଇଲେ। 5ଟା ସମୟରେ ମାଆଙ୍କର ଦର୍ଶନ ପାଇଁ ଗେଟ୍ ଖୋଲିଲା। ସମସ୍ତେ ସୁରୁଖୁରୁରେ ଯେଉଁ 12ଟିରୁ 15ଟି ପର୍ଯ୍ୟନ୍ତ ଗେଟ୍ ହେଇଛି ତା ଦେହରେ ଆସୁଛନ୍ତି। ଆମର ଅଛନ୍ତି ସେଠି ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଭକ୍ତମାନଙ୍କର କେମିତି ସୁରୁଖୁରୁରେ ଭକ୍ତ ଦର୍ଶନ କରିପାରିବେ, ଧାଡ଼ିରେ କେମିତି ଦର୍ଶନ କରିପାରିବେ, ସେମାନେ ଆଣିଥିବା ଅର୍ଘ୍ୟକୁ କେମିତି ମାଆଙ୍କ ପାଖରେ ଅର୍ଚ୍ଚନା କରିପାରିବେ, ସେଥିପାଇଁ ଆମର ସମସ୍ତଙ୍କର ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏବଂ କିପରି ଆମର କୌଣସି ପ୍ରକାର ଆଶୁ ପରିପ୍ରେକ୍ଷୀରେ ମଧ୍ୟ କେମିତି ତାକୁ ଆମେ ସାମ୍ନା କରିପାରିବା ତା ବିଷୟରେ ମଧ୍ୟ ଆମେ ସଜାଗ ରହିଛୁ।
ପବିତ୍ର ଦିନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏହି ଦିନକୁ ମଧ୍ୟ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଆ ନବବର୍ଷ ଧୁମଧାମରେ ପାଳନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।